ଆସନ୍ତୁ ଦେଖିବା ଇଣ୍ଡିଆନ୍ ରେଲୱେର ଚେନ୍ନାଇରୁ ଭୁବନେଶ୍ୱର ମୁଁ ଯେଉଁ ଆସୁଥିଲି, ତାର ସ୍ଲିପର ବଗିରେ କି ହାଲ।
जूता मारी, जूता काट, जूता काट।
अब देखिए, लोग कह रहे हैं 200 से ज्यादा।
200 से भी ज्यादा है, 300 है, 350 से भी ऊपर है।
देखिए कितना रिएक्शन है।
इधर भैंस गाय का माफिक आदमी ज्यादा है, गोरू जानवर का माफिक ज्यादा है।
देखिए।
हाँ, ऊपर से टीटी चलता है, फाइन मांगता है, फाइन काटता है, सीट भी नहीं देगा, जगह भी नहीं देगा बैठने का। ये आ गया टीटी टिकट मांगने, फाइन भरो, सब कुछ भरो, लेकिन इधर जाने का जगह नहीं है।
कितने गुस्से में है।
यही हाल है। ये देखिए, आ गए टीटी फाइन मांगने, सब कुछ मांगने, लेकिन कोई सुविधा नहीं है। यहाँ तक के बाथरूम में भी आदमी भरा हुआ है। ये स्लीपर क्लास का हाल है।
अभी देखो, ये जो लैट्रिन है, लैट्रिन के पास देखो कितना भीड़ है। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଦେଖାଇବାକୁ ଯାଉଛି ଆପଣଙ୍କୁ ମୁଁ ସ୍ଲିପର ରିଜର୍ଭେସନ୍ ଥାଇକି ଚେନ୍ନାଇରୁ ଭୁବନେଶ୍ୱର କେମିତି ଯାତ୍ରା କଲି। ତା ପୂର୍ବରୁ ଆସନ୍ତୁ, ଗୋଟେ ଅଛି ବାହାରେ ଆମର ଚେନ୍ନାଇ ସେଣ୍ଟ୍ରାଲର ଜୁସ୍ ସେଣ୍ଟର। ଖରା ଜୋର ହେଉଛି, ତେଣୁ ସେଠି ଟିକେ ଜୁସ୍ ପିଇବା, ଆମା ସହିତ ଟିକେ କଥା ହେବା, ତାପରେ ଯିବା station. Give me that. Which is better? This one. What is this?
Watermelon.
Watermelon. This is watermelon. तरबूज जिसको हम बोलते। ଆପଣ ଯେଉଁଟା ଦେଖୁଛନ୍ତି ବର୍ତ୍ତମାନ ମୋ ପଛରେ, ଇଏ ହେଉଛି ଆମର ଚେନ୍ନାଇ ସେଣ୍ଟ୍ରାଲ ରେଲୱେ ଷ୍ଟେସନ। ଦେଖନ୍ତୁ ଏହାର ଇଣ୍ଟେରିୟରଟା, ମୁଁ ଭିତରକୁ ଦେଖାଇ ଦେଉଛି ଆପଣଙ୍କୁ। ବହୁତ ଡେକୋରେଟିଭ୍ ହେଇଛି ରେଲୱେ ଷ୍ଟେସନଟି। ହଁ, ମଜା କଥା ହେଉଛି ଯେ ରେଲୱେ ଷ୍ଟେସନ ମୁଁ ଜାଣିଥିଲି ଯେ ସେଣ୍ଟ୍ରାଲ ରେଲୱେ ଷ୍ଟେସନ ଚେନ୍ନାଇ ସେଣ୍ଟ୍ରାଲ, କିନ୍ତୁ ଏହାର ନାଁଟା ଚେଞ୍ଜ ହେଇଯାଇଛି। ଡକ୍ଟର MGR Ramachandran central railway station Chennai ବୋଲି ଲେଖା ହେଇଛି। ଭିତରକୁ ଆସିଲା ପରେ ଟିକିଏ ଭିଡ଼ ମୋତେ ଲାଗୁଛି ଯେ ଚାରିପଟ କେମିତି ଭିଡ଼ ଅଛି। ଅବଶ୍ୟ ଚେନ୍ନାଇ ସେଣ୍ଟ୍ରାଲଟା ସବୁବେଳେ ଭିଡ଼ ରହେ। ମୋର ତ ଗାଡ଼ି ଆସିନାହିଁ, ତେଣୁ ମୋତେ ଅପେକ୍ଷା କରିବାକୁ ପଡ଼ିବ। ମୋ ଟ୍ରେନ୍ ଯେତେବେଳେ ଆସିବ ତାପରେ ଯାଇକି ବସିବି। ମୋ ଟ୍ରେନ୍ଟା ହେଉଛି ଚେନ୍ନାଇ ହାୱଡ଼ା ସୁପର ଫାଷ୍ଟ ଏକ୍ସପ୍ରେସ୍ ବୋଲି, ଯେଉଁଟା ଆଗରୁ ଥିଲା ମେଲ୍, ତା କନଭର୍ଟ ହେଇଯାଇଛି। ସେଇଥିରେ ମୁଁ ଯିବି। ସ୍ଲିପର କ୍ଲାସ୍, ମୋ ରିଜର୍ଭେସନ୍ ଅଛି। ମୁଁ ଯାଇକି ପହଞ୍ଚିବି ଭୁବନେଶ୍ୱରରେ। ସାଙ୍ଗମାନେ, ମଜବୁରନ ମୋତେ ହିନ୍ଦୀରେ ଟିକେ ଟିକେ କହିବାକୁ ପଡ଼ୁଛି, ମ୍ୟାନେଜ୍ କରିନେବେ। ବର୍ତ୍ତମାନ ଯେତେବେଳେ ମୁଁ ଯାଉଛି, ଭୁବନେଶ୍ୱର ଯାଉଛି, ସେଥିରେ ଯେଉଁ ମୋର ଯେଉଁ ଅନୁଭୂତି ଗୁଡ଼ିକ ମୁଁ ଆପଣଙ୍କୁ କେବଳ ଦେଖାଉଛି। ଏଥିରେ ମୁଁ କାହାକୁ ହାରାସ କରିବାକୁ ଚାହୁଁନି କି କାହା ଏଗେନଷ୍ଟରେ ମୁଁ କହୁନାହିଁ। କେବଳ ମୁଁ ଯାହା ଦେଖିଲି, ଯାହା ମୁଁ ଅଙ୍ଗେ ଲିଭେଇଲି, ସେଇ କାହାଣୀ ଗୁଡ଼ାକ ଦେଖାଉଛି। ଏଇଥିପାଇଁ ଯେ ଆପଣମାନେ ଯେତେବେଳେ ସ୍ଲିପର ରିଜର୍ଭେସନରେ ଆସିବେ, କମ୍ ସେ କମ୍ ପ୍ରିକସନ୍ ନେଇକି ଆସିବେ। କାହିଁକି ନା କି ଅବସ୍ଥା ହୁଏ ସ୍ଲିପର ଆଉ ରିଜର୍ଭେସନ୍ ଥାଇକି ବି ଆପଣ ନଥିଲା ଭଳିଆ ଆପଣ ଫିଲ୍ କରିବେ। ଏଇଗୁଡ଼ାକ ଯେଉଁ ହୁଏ, ତାକୁ କେମିତି ଆପଣ ପ୍ରିକସନ୍ ନେବେ, ସେଇଥିପାଇଁ ଦେଖେଇବାର କାରଣ। ତାହେଲେ ଆସନ୍ତୁ ଆଗକୁ ବଢ଼ିବା।
जूता मारी, जूता काट, जूता काट।
ଆମ ଟ୍ରେନ୍ଟି ବର୍ତ୍ତମାନ ଚେନ୍ନାଇ ଛାଡ଼ି ସାରିଲାଣି। ରାଇଟ୍ ଟାଇମ୍ରେ ଥିଲା, ତେଣୁ ବର୍ତ୍ତମାନ ଛାଡ଼ିଦେଲାଣି। ଷ୍ଟେସନ୍ ଛାଡ଼ିକି ଆସିଗଲାଣି ବାହାରକୁ। ଅନ୍ଧାର ଯେହେତୁ ହେଇଗଲାଣି, ବାହାରଟା ଦେଖିବେ ଅନ୍ଧାର ପୁରା। ତେଣୁ ମୁଁ ଭାବୁଛି ଭଲ ଆସିବ ନାହିଁ, ମୋର ଭିଡ଼ିଓ ଏତେ ଭଲ ହେବ ନାହିଁ। ତଥାପି ଆପଣମାନେ ଅଛନ୍ତି ଯେତେବେଳେ, ମୋର ଆଉ ଚିନ୍ତା କାହିଁକି? ଆପଣମାନେ ତ ମ୍ୟାନେଜ୍ କରିନେବେ, ମୁଁ ଜାଣିଛି। ଏମାନେ ହେଉଛନ୍ତି ମୋର ସହଯାତ୍ରୀ। ଏମାନଙ୍କ ପାଖରେ ଟିକେଟ୍ ଅଛି ୱେଟିଂ ଲିଷ୍ଟରେ। ତେଣୁ ୱେଟିଂ ଲିଷ୍ଟରେ ରହିକି ଏମାନେ ବର୍ତ୍ତମାନ, ଯେହେତୁ ସିଟ୍ ନାହିଁ, ଗୋଟେ ଗୋଟେ ସିଟ୍ରେ ଗୁଡ଼େ ଗୁଡ଼େ ଲୋକ ବସିକି ବର୍ତ୍ତମାନ ଯାଉଛନ୍ତି। ଟିଟି ଆସିଲେ ଦେଖାଯିବ। ମୁଁ ଯେତେବେଳେ ସିଟ୍ ପାଇବା ପାଇଁ ବା ବଗି ଭିତରକୁ ଏଣ୍ଟ୍ରି କଲି, ସେତେବେଳେ ମୋ ସିଟ୍ରେ ଦୁଇ ଜଣ ବସିଥିଲେ। ତାଙ୍କୁ ମୁଁ ମୋର ରିଜର୍ଭେସନ୍ ଅଛି ବୋଲି କହିବା ପରେ ସେମାନେ ମୋତେ ଟିକିଏ ଜାଗା ଦେଲେ ବସିବା ପାଇଁ। ଯେତିକି ଜାଗା ଦରକାର ସେତିକି ଛାଡ଼ିଦେଲେ, ବାକି ସବୁ ମାଡ଼ିକି ବସିଲେ। କହିଲେ, ସାର୍, ଟିଟି ଆସିଲା ପରେ ଆମେ ଟିଟିକି ରିକ୍ୱେଷ୍ଟ କରିବୁ, ସେ ଆମକୁ ସିଟ୍ ଖଣ୍ଡେ ଦେଲେ ଆମେ ବସିବୁ, ସେତିକି ପର୍ଯ୍ୟନ୍ତ ଟିକେ ମ୍ୟାନେଜ୍ କରିନିଅନ୍ତୁ। ଠିକ୍ ଅଛି, ଚାଲ ଦେଖିବା। ये हमारा स्लीपर क्लास का आप देख रहे हैं कि खचाखच भीड़ है, जैसे पाँव रखने की जगह नहीं है।
टीटी आ रहा, 500 फाइन
ऐसे पैसा पैसा तो ले रहे हैं रेलवे डिपार्टमेंट, सबका पर्ची काट दिया, ले लिया, लेकिन बैठने के लिए जगह नहीं, खड़ा रहने की भी जगह नहीं, उसका कोई प्रबंध नहीं किया, सिर्फ फाइन डाल के पर्ची काट के ले लिया। देखो कितना परेशान है लोग। लोगों का मजबूरी है जाने के लिए, वो जाएंगे ही, लेकिन पर्ची काटा क्यों भाई? उनसे पैसा लिया क्यों? पैसा लिया है, उनको देना चाहिए ना बैठने के लिए। देखिए।
थोड़ा आगे चले।
इसमें देखिए, जो चाय वाले आते हैं IRCTC का, वो उनका भी आना मुश्किल है और खाना देना तो दूर की बात है। अब देखो कैसे खचाखच भीड़ में लोग जा रहे हैं। मुझे अभी लैट्रिन जाना है, लैट्रिन जाने के लिए भी जगह नहीं है, पाँव कहाँ रखूँ?
ఏడు
पाँव रखने के लिए भी जगह नहीं है।
7:10కి నేను
देखिए, यहाँ तक तो मैं जा रहा हूँ, उसके आगे मैं जा नहीं पा रहा हूँ, इतना भीड़ है।
उधर पीछे पीछे।
फ्रेंड्स, गुड मॉर्निंग, नमस्कार, जय जगन्नाथ। दुख की बात है, मैं अभी 12840 ट्रेन जो चेन्नई से हावड़ा जा रहा है मेल, उसमें सफ़र कर रहा हूँ कल से। कल जब भी हमने आया तो देखा कि बहुत भीड़ था। मैं सोचा कि चलो थोड़ा स्लीपर क्लास में एक्सपीरियंस गेन करें, लोग कैसे जाते हैं उनको आप तक पहुंचाएं। भाई, मेरा एक्सपीरियंस ऐसा है कि कल जब भी हमने आके मेरा सीट पे बैठ गया तो मेरा सीट में मैं बैठ गया, लेकिन इतना खचाखच भीड़ था, एक सीट में छः आदमी बैठ रहे थे। आप अंदाज़ा लगाइए। उसके बाद क्या हुआ, पाँव रखने के नीचे जगह नहीं था, मैं लैट्रिन तक नहीं जा पाया, इतना भीड़ है, लोग खचाखच भीड़ है। कम से कम ये जो बगी है, बगी का कैपेसिटी जिसके ज़्यादा कम से कम 200 लोग इसमें घुस गए। अब देखिए, लोग कह रहे हैं 200 से ज़्यादा।
200 से भी ज्यादा है, 300 है, 350 से भी ऊपर है।
देखिए कितना रिएक्शन है।
इधर भैंस गाय का माफिक आदमी ज्यादा है, गोरू जानवर का माफिक ज्यादा है।
देखिए।
हाँ, ऊपर से टीटी चलता है, फाइन मांगता है, फाइन काटता है, सीट भी नहीं देगा, जगह भी नहीं देगा बैठने का।
ये मेरा रिएक्शन नहीं है, ये हमारा पैसेंजर का रिएक्शन है। आप देख सकते हैं कितने गुस्से में है।
ये आ गया टीटी टिकट मांगने, फाइन भरो, सब कुछ भरो, लेकिन इधर जाने का जगह नहीं है, कुछ नहीं है। ठीक है, ये हमारा इंडियन रेलवे, ये हमारा ईस्टर्न रेलवे, यही हाल है। ये देखिए, आ गए टीटी फाइन मांगने, लेकिन कोई सुविधा नहीं है। यहाँ तक के बाथरूम में भी आदमी भरा हुआ है। ये स्लीपर क्लास का हाल है। और एक स्टेशन में 10 स्टेशन में टीटी चल रहा है, हर स्टेशन में जो आ रहा है सब अपना अपना फाइन का रिसिप्ट काट के देके चला जा रहा है। 500, 1000, 500, 1000। ना बैठने का है, ना उठने का है, ना चलने का है। ठीक है।
దానికి నేనేం చెయ్యాలి? అరిస్తే మీరు అరుస్తారండి.
ये भाई आपने आपने देखा ना कैसे ये चिरकुट तो काट लेते हैं, लेकिन आदमी बैठेंगे कहाँ?
నేనేం చేస్తాను? తెలుసు మళ్ళీ వాళ్ళు మీరు సమాధానం
खड़ा होने का जगह नहीं है।
छोड़िए, बैठने को तो छोड़िए, खड़ा होने का जगह तक नहीं है।
रिस्पॉन्सिबल कौन है? हमने रिजर्व करके फायदा क्या है? हमने स्लीपर क्लास में आना कोई गुनाह है क्या? आप समझिए, आप आके देख लीजिए खुद।
వాళ్ళు ఒకటే।
अभी देखो, ये जो लैट्रिन है, लैट्रिन के पास देखो कितना भीड़ है। ସାଙ୍ଗମାନେ, ସତରେ କାଲିଠାରୁ ମୁଁ ଆସିଲିଣି, କିନ୍ତୁ କାଲିଠାରୁ ଲାଟ୍ରିନ୍ ଆସିପାରୁନି ମୁଁ, କାହିଁକିନା ଏତେ ଭିଡ଼ ହେଉଛି। ମୁଁ ଯେତେବେଳେ ଓହ୍ଲଉଛି ସେତେବେଳେ ତଳେ ବି ଲୋକ ଶୋଇଛନ୍ତି, ଚାରି ପାଞ୍ଚ ଏକାଥରେ ସେ ଗୋଡ଼ ପାଖରେ ଶୋଇଛନ୍ତି। ସେ ଯେଉଁ ରାସ୍ତା ଫାଙ୍କା ନାହିଁ, ରାସ୍ତାରେ ଦୁଇ ତିନି ଚାରି ଲୋକ ଏମିତି ବାରେ ରହିଛନ୍ତି ଯେ ମୁଁ କାହା ଉପରେ ଗୋଡ଼ ପକେଇକି ଆସିବି? ଆସିବି ତ କେମିତି ଆସିବି? ଗ୍ୟାପ୍ ବି ନାହିଁ କେଉଁଠି ଯେଉଁଠିକି ପାଦ ପକେଇକି ମୁଁ ଆସିପାରିବି। ତେଣୁ ଇଏ ହେଉଛି ସ୍ଲିପର ରିଜର୍ଭେସନ୍ ଥାଇକି ଅବସ୍ଥା। ଯଦି ମୋର ରିଜର୍ଭେସନ୍ ଥାଇକି ମୁଁ କମ୍ଫର୍ଟେବଲ୍ ଆସିପାରୁନି, ତାହେଲେ ଆଉ କାହାକୁ ବା କ'ଣ କହିବା? ଦେଖନ୍ତୁ, ଛାଡ଼, ବହୁତ ହେଇଗଲା ଭାଇ, ବହୁତ। ମାନେ କି ଦୁଃଖରେ ମଣିଷ ଆସୁଛି। ମୁଁ ଭାବୁଛି ଭାଇ, କ'ଣ ଏଇଟା ମୁଁ ପାପ କରିଥିଲି ଯେ ସ୍ଲିପର କ୍ଲାସ୍ରେ ଆସୁଛି? ଛାଡ଼, ଆସନ୍ତୁ ଆମର ଜାଣିବା। ଆମର ଏଇ ଯେଉଁ ଟ୍ରେନ୍ଟି ଯାଉଛି ହାୱଡ଼ା ସୁପରଫାଷ୍ଟ, ଚେନ୍ନାଇ ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍, ତାର ନମ୍ବର ହେଉଛି 12840। ଏଥିରେ ମୁଁ ଆସୁଛି, ସ୍ଲିପର କ୍ଲାସ୍ରେ ଆସୁଛି। ତା ସହିତ କୋଚ୍ ପୋଜିସନ୍ ଆଜିର ଯେଉଁଟା ଅଛି, ଇଞ୍ଜିନ୍କୁ ଛାଡ଼ିକି 22ଟା ବଗି ଅଛି ଆମର ଏଥିରେ। ମୁଁ କହିଦେଉଛି ଆପଣମାନଙ୍କୁ, ଇଞ୍ଜିନ୍ ପରେ ଫାର୍ଷ୍ଟ କ୍ଲାସ୍ ଏସି, ତାପରେ SLR, ତାପରେ ଜେନେରାଲ 2ଟା ବଗି, ତାପରେ ଆରମ୍ଭ ହେଲା ସ୍ଲିପର S1, S2, S3, S4, S5। ତାପରେ ରହିଛି ପେଣ୍ଟ୍ରି। ପେଣ୍ଟ୍ରି ପରେ ଏସି ଥ୍ରୀଟାର B1, B2, B3, B4, B5, B6, B7, B8, B9, ବାସ୍। ତାପରେ ରହିଛି ଏସି ଟୁ ଟାୟାରର A1, A2, ଏକଦମ ଲାଷ୍ଟକୁ ରହିଛି H1, first class AC ଯେଉଁଟା, ସେଇଟା କୋଚ୍ ରହିଛି। ସେମିତି ମିଶାଇଲା ବେଳକୁ ଇଞ୍ଜିନ୍ ପ୍ଲସ୍ 22 ବଗିଚ। ଟ୍ରାଭେଲ୍ ଡିଷ୍ଟାନ୍ସ ଇଏ ଆମର କଭର କରିବ 1662 କିଲୋମିଟର। ଏଥିରେ ଷ୍ଟପେଜ ହେଉଛି 36ଟା ଷ୍ଟପେଜ। ତାମିଲନାଡ଼ୁରେ ଗୋଟେ ଷ୍ଟପେଜ, ଆନ୍ଧ୍ରପ୍ରଦେଶରେ 23ଟା ଷ୍ଟପେଜ, ଓଡ଼ିଶାରେ 9ଟା ଷ୍ଟପେଜ, ୱେଷ୍ଟବେଙ୍ଗଲରେ 3ଟା ଷ୍ଟପେଜ। ଚାରିଟା ଷ୍ଟେଟ୍ କଭର କଲା। ଆମର ହାୱଡ଼ାରେ ଯେତେବେଳେ ଆରମ୍ଭ କରୁଛି ଚେନ୍ନାଇରେ, ସେଇଟା 19 ଘଣ୍ଟା, ମାନେ 7ଟା ବେଳକୁ ଆରମ୍ଭ କରିବ ଜର୍ଣ୍ଣି, ପହଞ୍ଚିବ ନେକ୍ସଟ ଡେ 23 ଘଣ୍ଟାରେ ପହଞ୍ଚିବ। ଟ୍ରେନ୍ ଆଭରେଜ ସ୍ପିଡ଼ ହେଉଛି 59.36 kilometre per hour. Train journey takes 28 hours, 28 ଘଣ୍ଟାରେ ନେଇକି ହାୱଡ଼ାରେ ପହଞ୍ଚିବ। ରନିଂ ଡେଜ୍ ହେଉଛି ଆମର 7 ଦିନ ଯାକ ଚାଲେ, ସପ୍ତାହରେ 7 ଦିନ ଯାକ ଏଇଟା ଚାଲେ। ଇଏ ହେଉଛି ମୋଟାମୋଟି ଭାବରେ ଟ୍ରେନ୍ର ଡିଟେଲ୍ସ। ତାହେଲେ ଆସନ୍ତୁ ନେଚରକୁ ଟିକେ ଏନ୍ଜୟ କରିବା। ବାହାରର ଯାହା ତ ଭିତରର ଦୃଶ୍ୟ ନ କହିଲେ ଭଲ, ବାହାରର ଦୃଶ୍ୟ ହେଲେ ଟିକେ ଦେଖିବା। ଏଠି ମୁଁ ଦେଖୁଥିଲି ଦି ସାଇଡ଼ରେ, ଓହ କି ଗ୍ରିନେରୀ! ମକା ଗଛ ଭର୍ତ୍ତି, ମକା ଚାଷ ହେଇଛି। ଖାଲି ମକା ଚାଷ ନାହିଁ, ଲଙ୍କା, ମକାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଫସଲ ଏଠି ଚାଷ କରାହେଇଛି।
श्रीकाकुलम आ गया।
ଏବେ ଆମ ଗାଡ଼ି ଆସି ଶ୍ରୀକାକୁଲମରେ ପହଞ୍ଚିଗଲାଣି। ଯେଉଁମାନେ ସବୁ ଖାଇବାର ଅଛି, ଲଞ୍ଚ ଖାଇନଥିବେ, ସେ ଏଇଠି ବଢ଼ିଆ ଶସ୍ତାରେ ବି ମିଳେ ଏଠି। ତେଣୁ ଏଇଠି କିଣିକି ସେମାନେ ସବୁ ଲଞ୍ଚ କରନ୍ତି।
गुटखा भाई, गुटखा।
कौन सा सफा लगे माल 50 का।
ଦେଖିଲେ ତ, ଟ୍ରେନ୍ ଭିତରେ ଖୋଲଡନ୍ ଖୋଲା ଗୁଟକା, ପାନ ମସଲା ଇତ୍ୟାଦି ବିକ୍ରି କରାହେଉଛି କେମିତି।
भैया, आगे देखिए। ଲେମ୍ବୁ, ଛାଣା ଲେମ୍ବୁ, ଶୁଦ୍ଧ ছোলা নেবে, কাঁচা ছোলা? শুদ্ধ দেবে না কাঁচাটা? শুদ্ধ বাবু। হ্যাঁ।
ଟ୍ରେନ୍ ଭିତରେ ମୁଁ ମାର୍କ କଲି, IRCTC ବ୍ୟତୀତ ବାହାରର ଭେଣ୍ଡର ମାନେ ବି ପଶିକି ଖାଦ୍ୟ ପଦାର୍ଥ ବିକ୍ରି କରୁଛନ୍ତି। କେତେ ସେଫ୍ ଆପଣମାନେ ନିଜେ ବିଚାର କରନ୍ତୁ, ମୁଁ ତ ଜାଣିନି। इच्छापुरम रेलवे स्टेशन क्रॉस करके हम जा रहे हैं अभी बरहमपुर पहुंच जाएंगे। बरहमपुर करीब यहाँ से आधा घंटा 35 मिनट लगेगा। ये है बॉर्डर एरिया आंध्र प्रदेश और ये उड़ीसा का। ଏତେ କଷ୍ଟ ଜର୍ଣ୍ଣି ଭିତରେ କୁନି ପିଲାଟିକି ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ଆମ ସମସ୍ତଙ୍କ ମୁହଁରେ ହସ ଟିକେ ଆଣିବାକୁ ଦେଉଥାଏ। ଆମମାନଙ୍କର ମନୋରଞ୍ଜନ ପୁରା ଭରପୁର କରିଦେଉଥାଏ। ଆମର ଟାଇମ୍ ପାସ୍ ହେଇଯାଉଥାଏ, ଆମେ ଜାଣିପାରୁନଥାଉ ଯେ କେତେବେଳେ ଆସିବ। ପ୍ରଭୁ ଜଗନ୍ନାଥ ତାକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତି। मैं अभी ट्रेन छोड़ के उतर गया भुवनेश्वर में। चेन्नई से आते आते मेरे को इतना एक्सपीरियंस मिला भाई, स्लीपर क्लास में आना हो तो रेडी हो जाओ, रेडी हो के आओ भाई, कुछ भी हो सकता है। ଆଜିର ଟ୍ରେନ୍ ଏକ୍ସପିରିଏନ୍ସଟା ଆପଣମାନେ ଦେଖିଲେ, ଆପଣଙ୍କୁ କେମିତି ଲାଗିଲା ମତାମତ ଦେବା ପାଇଁ ମୋର ଅନୁରୋଧ। କମେଣ୍ଟ ବକ୍ସରେ ଆପଣ ନିଜର ମତାମତ ଦେବେ। ବାକି ଯେଉଁମାନେ ସବୁ ଯଦି ଦେଖୁଛନ୍ତି ଆଉ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବେ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ତ ସମୟ ହେଇଗଲାଣି ଭିଡ଼ିଓ ବନ୍ଦ କରିବା ପାଇଁ। ପୁଣି ଆସିବେ ଆଉ ଗୋଟେ ଭିଡ଼ିଓ ନେଇକି, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।